ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଅନେକ ବର୍ଷ ହେବ ମାଧବ ମଉସା ପୁରୀ ଯାଇନଥିଲେ। ତାଙ୍କର ସବୁବେଳେ ଇଚ୍ଛା ହୁଏ ପୁରୀ ଯିବାକୁ, କିନ୍ତୁ ଠାକୁରଙ୍କର ଡୋରି ଲାଗେ ହିଁ ନାହିଁ। ତ ଦିନକର ଘଟଣା କ'ଣ ହେଇଛି ନା, ସେ ପୁରୀ ଯିବା ପାଇଁ ବାହାରିଲେ। ସାଙ୍ଗରେ ତାଙ୍କ ସ୍ତ୍ରୀ ଯେତେବେଳେ ବାହାରିଲେ, ସେ କହିଲେ, ନା ନା, ମୁଁ ତୋତେ ନେଇକି ଯାଇପାରିବିନି, ମୁଁ ବସ୍ରେ ଯିବି, ଆସିଲା ବେଳକୁ ରାତି ହେବ, ତୁ ଘରେ ରହ, ମୁଁ ତୋ ପାଇଁ ସବୁ ଅଭଡ଼ା ନେଇକି ଆସିବି, ସବୁ ଜିନିଷ ନେଇକି ଆସିବି, କିନ୍ତୁ ତୋତେ ମୁଁ ନେଇକି ଯାଇପାରିବିନି। ତ ମାଧବ ମଉସା ଆଉ ତାଙ୍କର 2 ଜଣ ସାଙ୍ଗ, ବୁଢ଼ା ଲୋକ 2 ଜଣ, 3 ଜଣ ଯାକ ପୁରା ବୁଢ଼ା, 60 ଉପରକୁ ତାଙ୍କୁ ହେଇଗଲାଣି। 3 ଜଣ ଯାକ ସାଙ୍ଗ ହେଇକି ବାହାରି ପଡ଼ିଛନ୍ତି ପୁରୀ ମନ୍ଦିର ଦର୍ଶନ କରିବେ, ସମୁଦ୍ର କୂଳ ବୁଲାବୁଲି କରିକି ଆସିବେ। ତ ଗାଁ ବସ୍ରେ ଗଲେ, ତ ବାହାରି ପଡ଼ିଛନ୍ତି, ଯାଇକି ପୁରୀରେ ପହଞ୍ଚିଗଲେ। ପୁରୀରେ ପହଞ୍ଚିଲା ବେଳକୁ ସେତେବେଳକୁ ପ୍ରାୟ ଦିନ 12ଟା ପାଖାପାଖି ହେଲାଣି। ଠାକୁରଙ୍କୁ ଦର୍ଶନ ସାରିକି, ଅଭଡ଼ା ଖାଇକି, ଅଭଡ଼ା ଘର ପାଇଁ ପ୍ୟାକିଂ କରିକି, ମାନେ ସବୁ ବେଗରେ ଭର୍ତ୍ତି କରି ଆସିଲେ କେଉଁଠିକି ନା ସମୁଦ୍ର କୂଳକୁ। ସମୁଦ୍ର କୂଳରେ ନାତୁଣୀ ପାଇଁ ସବୁ ଛୋଟ ମୋଟ ଖେଳଣା କିଣାକିଣି ସାରିଲେ, ଶଙ୍ଖ କିଣିଲେ, ଏମିତି ହେଣ ତେଣ ଜିନିଷ ସବୁ କିଣାକିଣି ସାରିକି ସେ କ'ଣ କଲେ ନା ବାହାରି ପଡ଼ିଲେ, କାହିଁକିନା ତାଙ୍କର ବସ୍ ଟାଇମ୍ ହେଇଯାଉଥାଏ। ସେ ପୁଣି ଆସିକି ପହଞ୍ଚିଗଲେ ପୁରୀର ବସ୍ ଷ୍ଟାଣ୍ଡ ପାଖରେ। ଆଉ ସେଠୁ ତାଙ୍କର ବସ୍ ଧରିକି ସେ ବାହାରି ପଡ଼ିଲେ କେଉଁଠିକି, ଗାଁକୁ ଆସିବା ପାଇଁ ବାହାରି ପଡ଼ିଲେ। ତ 3 ଜଣ ସାଙ୍ଗ ଯାକ ଯାଇଥାନ୍ତି, ବହୁ ଏତେ ବାଟ ହେଲାଣି, ପୁରୀ କେଉଁଠି ବାଲିଅନ୍ତା କେଉଁଠି, ତ ବହୁତ ଦୂର ବାଟ ହେଲାଣି। ତ ସେମାନେ ବାହାରିକି ଆସିକି ବାଲିଅନ୍ତାରେ ପହଞ୍ଚିଗଲେ। କେତେବେଳେ ପହଞ୍ଚିଲେ? ସେତେବେଳକୁ ପ୍ରାୟ ହେଇଗଲାଣି 7:30 8ଟା ପାଖାପାଖି। ତ ସେତେବେଳେ ମାନେ ଗାଡ଼ି ମଟର ଏତେ ଗାଁ ଗହଳି ମାନଙ୍କରେ ଯିବା ଆସିବା ବହୁତ କମ୍ ଥାଏ, ଆଉ ସନ୍ଧ୍ୟା ହେଲେ ଲୋକ ଏତେ ଗହଳି ଚହଳି ନଥାଏ। ତ ସିଏ କ'ଣ କଲେ, 3 ଜଣ ସାଙ୍ଗ ଓହ୍ଲେଇଲେ। ଓହ୍ଲେଇକି ସେଠି ଟିକେ ଚା ଫା ପିଇକି, ସେଇ ଯେଉଁ ଛକରେ ଚା ପିଇଲେ, ଟିକେ ଗପସପ କରୁ କରୁ ସେତେବେଳକୁ ପ୍ରାୟ ରାତି 10ଟା ବାଜିଗଲାଣି। ଏମାନଙ୍କର ଆଉ ଜାଣିପାରୁନାହାନ୍ତି, ଗପ ସୋରରେ ଜାଣିପାରୁନାହାନ୍ତି ରାତି 10ଟା ହେଲାଣି। ତ ସେମାନେ କ'ଣ କଲେ ନା ବାହାରି ପଡ଼ିଲେ ପୁଣି ଘରକୁ ଆସିବା ପାଇଁ। ବସ୍ ଷ୍ଟାଣ୍ଡ ମାନେ ଗାଁ ଛକ ମୁଣ୍ଡରୁ ତାଙ୍କ ଘର ଥିଲା ପ୍ରାୟ 1 କି 1.5 କିଲୋମିଟର ହେବ। 3 ଜଣ ଯାକ ଚାଲି ଚାଲି ଆସୁଛନ୍ତି। ତ ଆସିବା ଭିତରେ ହଠାତ୍ ଲକ୍ଷ୍ୟ କଲେ ଯେଉଁ ବାଟ ଦେଇ ସେମାନେ ଆସୁଛନ୍ତି ସେଗୁଡ଼ା ହେଉଛି ପୁରା ଜଙ୍ଗଲିଆ ରାସ୍ତା ପୁରା ଥିଲା, ଘଞ୍ଚ ଜଙ୍ଗଲ, ଆଗରେ ଗୋଟେ ବିରାଟ ବଡ଼ ଡଗର ବରଗଛ ଥାଏ। ତ ସେମାନେ ଲକ୍ଷ୍ୟ କଲେ ସେଇ ଡଗର ବରଗଛରୁ ଗୋଟେ ସ୍ତ୍ରୀ ଲୋକଟେ ଓହ୍ଲେଇଲା। ତ ଏଇ 3 ଜଣ ସାଙ୍ଗ ପୁରା ଡରିକି ଛାନିଆ କି ଗୋଟେ ଗଛରୁ ସ୍ତ୍ରୀ ଲୋକ କେମିତି ଓହ୍ଲଉଛି। ତ ସେ ସ୍ତ୍ରୀ ଲୋକଟି ଓହ୍ଲେଇକି ତାଙ୍କ ଆଗେ ଆଗେ ଚାଲିବାକୁ ଲାଗିଲା। ଆଉ ମାଧବ ମଉସା ଲକ୍ଷ୍ୟ କଲେ କି ସେ ସ୍ତ୍ରୀ ଲୋକଟିର ପାଦ ହିଁ ନାହିଁ। ସେ କହିଲେ, ତାଙ୍କ 2 ଜଣ ସାଙ୍ଗକୁ କହିଲେ କି ଦେଖିଲୁ ସାଙ୍ଗ, ପାଦ ନାହିଁ, ସେ କେମିତି ଚାଲୁଛି। ତ ସାଙ୍ଗମାନେ କହିଲେ, ଆରେ ଶୁଣୁ, ଆମେ ଏଇଠି ରହିଯିବା, ଏଇଟା ଆକ୍ଚୁଆଲି ସିଏ ମଣିଷ ନୁହଁ, ମଣିଷ ହେଇଥିଲେ ସେ ଗୋଟେ ଗଛରୁ, ଏଡ଼େ ବଡ଼ ଗଛରୁ ଓହ୍ଲେଇଥାନ୍ତା? ତ ସେମାନେ ଯେଉଁ ଜାଗାରେ ରହିଲେ ସେ ସେଇ ଜାଗାରେ ଆଗକୁ ଗଲାନି, ସେ ସେଇ ଜାଗାରେ ଠିଆ ହେଲା, ତା ପାଦ ବି ଆଉ ଆଗକୁ ଟିକେ ବି ବଢ଼ିଲା ନାହିଁ। ତ ଏମାନେ ଯେତେବେଳେ ପୁଣି ଆଗକୁ ଚାଲିଥାନ୍ତି ସେ ଚାଲିଥାଏ, ମାନେ ଏମାନେ ଜାଣିଦେଲେ ଯେ ସିଏ ଯେଉଁ ପ୍ରେତଟା ଆଙ୍କୁ ଜଗୁଛି, ଆଙ୍କୁ ଯିବାକୁ ଦେଉନି, ବାଟ ଛାଡ଼ୁନି। ତ ତାଙ୍କ ଭିତରୁ ଜଣେ ସାଙ୍ଗ କହିଲା, ଆରେ ସାଙ୍ଗ, ଆମେ ଅଭଡ଼ା ନେଇକି ଆସିଛେ, ମୁଁ ଶୁଣିଥିଲି ଅଭଡ଼ା ସାଙ୍ଗରେ ନେଇକି ଆସିଲେ ଭୂତ ପ୍ରେତମାନେ ପଛରେ ପଡ଼ନ୍ତି, ବହୁତ ହଇରାଣ କରନ୍ତି, କାରଣ ଅଭଡ଼ାରେ ତାଙ୍କର ବହୁତ ଆଶା ଥାଏ। ତ କ'ଣ କରିବା କହିଲୁ? ନା ଆରେ ଏତେ ଟଙ୍କାର ଅଭଡ଼ା ଆଣିଛେ, କ'ଣ ସବୁ ଏଠି ଦେଇ ଦେଇକି ଯିବା? ଗୋଟେ କାମ କରିବା, ଗୋଟିଏ କୁଡ଼ୁଆ ଥୋଇଦେବା, ଆଉ ଆମେ ବାକି ନେଇକି ପଳେଇବା। ତ ସେମାନେ କ'ଣ କଲେ ନା ଗୋଟେ କୁଡ଼ୁଆ କାଢ଼ିକି ସେଇ ଜାଗାରେ ଥୋଇଦେଲେ। ସେଇ ଜାଗାରେ ଥୋଇ ଦେଇକି ଯେତେବେଳେ ଆଗକୁ ଚାହାନ୍ତି, ଆଉ ସେ ସ୍ତ୍ରୀ ଲୋକଟି ନାହିଁ। ତ ସେମାନେ ଏଥିରୁ ପୁଣି ଆଗକୁ ଚାଲିବାକୁ ଲାଗିଲେ। ଆଉ ଯେତେବେଳେ ତାଙ୍କ ଭିତରୁ ଗୋଟେ ସାଙ୍ଗ ପଛକୁ ଚାହିଁଦେଲା, ତ କିନ୍ତୁ ସେ 3 ଜଣ କଥା ହେଇଥିଲେ କି ପଛକୁ କେହି ଚାହିଁବା ନାହିଁ, ଆମେ ଅଭଡ଼ା ଦେଇଦେଲେ ତାଙ୍କୁ, ସେ ତାଙ୍କର ଖାଆନ୍ତୁ, ଆମେ ଆମର ଘରକୁ ପଳେଇ ଆସିବା। ତ ସେ ତିନି ଜଣଙ୍କ ଭିତରୁ ଜଣେ ଯେତେବେଳେ ଜଣେ ମଉସା ପଛକୁ ଚାହିଁଦେଲା ବେଳକୁ ସେ ଦେଖିଲେ କି ସେ ସ୍ତ୍ରୀ ଲୋକ ସହିତ ଆହୁରି 4-5 ଜଣ ବସିକି ସେ ଅଭଡ଼ାକୁ ଖାଉଛନ୍ତି। ଆଉ ସେ ସ୍ତ୍ରୀ ଲୋକର ନଜର ପଡ଼ିଗଲା ସେ ଯିଏ ପଛକୁ ଚାହିଁଥିଲା ତା ଉପରେ। ସେ ସ୍ତ୍ରୀ ଲୋକଟା ପୁରା ପବନ ବେଗରେ ତାଙ୍କ ପାଖକୁ ଆସିଲା, ଆସିକି ତାଙ୍କ ଆଗରେ ଛିଡ଼ା ହେଇଗଲା। ସେତେବେଳକୁ ସେ 3 ଜଣ ଯାକ ବରଡ଼ା ପତ୍ର ଭଳିଆ ଥରୁଥାନ୍ତି। ତାଙ୍କ ମନରେ ପ୍ରବଳ ଭୟ ଆସିଯାଉଥାଏ କି ମାନେ ଆମେ ଏବେ କ'ଣ କରିବୁ। ସେ ଏଥିରୁ କହିଲା, ଆରେ ସାଙ୍ଗ, ମୁଁ ପଛକୁ ଚାହିଁ ଦେଇଥିଲେ। ତ ଅନ୍ୟ ସାଙ୍ଗମାନେ ଆଉ କ'ଣ ତାକୁ ବା ସେଇ ପରିସ୍ଥିତିରେ କହିବେ? ତ ସିଏ କ'ଣ କଲେ ନା ସେଇ ଅଭଡ଼ାକୁ, ସେଇ ବ୍ୟାଗ୍ଟିକୁ ସେଇ ଜାଗାରେ ଥୋଇଦେଲେ। ଥୋଇକି ହାତ ଯୋଡ଼ିଲେ କି ଆମକୁ ଛାଡ଼ିଦିଅ। ତାପରେ ସେ ସ୍ତ୍ରୀ ଲୋକ ଆଉ ସେଇ ଯେଉଁ ଅନ୍ୟ ତାର ଯେଉଁ ସହଯୋଗୀ ଥିଲେ ଭୂତମାନେ, ତ ସେମାନେ କ'ଣ କଲେ ନା ସେ ଯେଉଁ ଜାଗାରେ ସେମାନେ ଯେତିକି ବ୍ୟାଗ୍ଟା ଥୋଇଲେ, ଆଖି ପିଛୁଳାକେ ସେ ଅଭଡ଼ା, ସେ ମହାପ୍ରସାଦ, ସେ ଯାହା ବି ଆଣିଥିଲେ ସବୁ ଆଖି ପିଛୁଳାକେ ସେମାନେ ଖାଇ ଖୁଇକି ସଫା କରିଦେଲେ। ଆଉ ଏମାନେ ଗୋଟେ ଜାଗାରେ ଲୁଚିକି ଯାଇକି ଛିଡ଼ା ହେଇକି ଦେଖିଲେ କି ସେମାନେ ପୁରା ଗୋଟେ ପରିବାର, ଭୂତମାନଙ୍କର ବି ପରିବାର ଥାଏ। ତ ସେମାନେ 8-10 ଜଣ ଆସିକି ସେଇ ଜାଗାରେ ବସି ଖାଉଥାନ୍ତି ଆଉ ବହୁତ ଖୁସି ମଧ୍ୟ ହେଉଥାନ୍ତି। ତ ସେ କ'ଣ କଲେ, ସେ ତିନି ଜଣ ତାପରେ ତାଙ୍କ ଘରକୁ ଫେରିଲେ। ଗାଁରେ କଥା ହଲ୍ଲା ଉଠିଲା। ଗାଁ ଲୋକ କହିଲେ କି ଅଭଡ଼ା ନେଇକି ସେଥିପାଇଁ ଏତେ ରାତିରେ ଆସନ୍ତି ନାହିଁ, କି ଅଭଡ଼ା ନେଇକି ଆସିଲା ବେଳେ ଏଇସବୁ ଜାଗା ଦେଇକି ଆସିବା କଥା ନୁହଁ। ସେଥିପାଇଁ ଦିନରୁ ଯାଇକି ଦିନରୁ ଆସିବା କଥା କି ସନ୍ଧ୍ୟାବେଳେ ଆସିବା କଥା। ଯେହେତୁ ନିଶା ରାତି ହେଇଯାଇଥିଲା, ତ ସେମାନଙ୍କର ଆତ୍ମାଟା ବାହାରିକି ଆସିଲା ଠାକୁରଙ୍କ ପ୍ରସାଦ ସେବନ କରିବା ପାଇଁ। ତ ଗାଁ ଗହଳିରେ ସବୁ ତ ହଲ୍ଲା ଉଠିଗଲା। ତ ସେଇଦିନଠୁ କ'ଣ ହେଲା ନା, ଯିଏ ବି ଗାଁରୁ ପୁରୀ ଯାଆନ୍ତି, ସେମାନେ ଦିନରୁ ଯାଇକି ଦିନରୁ ଆସନ୍ତି, କାହିଁକିନା ସେମାନେ ଜାଣିଥାନ୍ତି ରାତି ହେଲା ମାନେ ହିଁ ଏମାନେ ହଇରାଣରେ ପଡ଼ିବେ। ସମସ୍ତେ ମାନିବା କଥା, ଯଦି କୌଣସି ପ୍ରସାଦ ନେଇକି ଆସୁଛନ୍ତି, ଯେମିତି ସତ୍ୟନାରାୟଣ ପୂଜା ହଉ କି କୌଣସି ପ୍ରସାଦ ନେଇକି ଆସୁଛନ୍ତି, ତ ଭୂତ, ପ୍ରେତ, ଡାହାଣୀ, ଚିରୁଗୁଣି ସମସ୍ତଙ୍କର ସେଇଟା ଗୋଟେ ଆଶା ଥାଏ। ତ ଆଶା କରେ ଆଜିର ଭୂତ କଥାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଭଲ ଲାଗିଲେ ଅନ୍ୟମାନଙ୍କୁ ସେୟାର କରିବାକୁ ବି ମଧ୍ୟ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଏପିସୋଡ଼ରେ। ରହୁଛି, ଜୟ ଜଗନ୍ନାଥ।